ଜଗତର ନାଥ ଜଗନ୍ନାଥ, ସେଇ ପରମ ପୁରୁଷ ଗୁରୁସ୍ୱାମୀ ଚରମନାଥ କେଶବ ନାରାୟଣଙ୍କର ପଦାମ୍ବୁଜରେ ସର୍ବାଦୌ ମାନସିକ ଭାବରେ କୋଟି କୋଟି ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଶ୍ରବଣ କରୁଥିବା, ମନ ଧ୍ୟାନ ଦେଇ ଶୁଣୁଥିବା, ଚ୍ୟାନେଲକୁ ଭଲ ପାଉଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମାମାନଙ୍କୁ ମୋର ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ତେବେ ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ, ସକାଳୁ ସକାଳୁ ନିଦ ଭାଙ୍ଗୁ ଭାଙ୍ଗୁ ପ୍ରଭାତ ମୁହୂର୍ତ୍ତରେ ଦିନର ଆରମ୍ଭ ସମୟରେ ଆମେ ମନକୁ ଶାନ୍ତ ଶୀତଳ କରିବା ପାଇଁ, ଆମେ ଅନ୍ୟର କଲ୍ୟାଣ କରି ନିଜର କଲ୍ୟାଣ କରିବା ପାଇଁ ଆମେ ପ୍ରାର୍ଥନା କରିବା, ଧ୍ୟାନ କରିବା, ମନକୁ ତାର ଖୋରାକ ଦେଇଦେବା। ଦେହର ଖୋରାକ ଭାତ, ଡାଲି, ତରକାରୀ, ଖଟା ଖାଦ୍ୟ, ପୁଷ୍ଟିସାରଯୁକ୍ତ ଖାଦ୍ୟ ଦେହ ପାଇଁ ଦରକାର। ତେବେ ମନ ପାଇଁ, ମନଟି ତ ସକଳ ଘଟଣା ଅଘଟଣର ମୂଳ। ମନ ଭିତରେ ତ ଅନ୍ୟକୁ ଭଲ ପାଇବାର ଭାବନା ଜାଗ୍ରତ ହୁଏ, ଅନ୍ୟକୁ ହିଂସା କରିବାର ଭାବନା ବି ଜାଗ୍ରତ ହୁଏ। ତେଣୁ ମନକୁ ଯଦି ତାର ଉଚିତ ଖୋରାକ ଦେଇଦେବା, ତେବେ ଦିନ ସାରା ଅନ୍ୟର କଲ୍ୟାଣ କରିବା, ତାହା ହେବ ନିଷ୍କାମ କର୍ମ। ଯେମିତି ଶରୀରକୁ ସାତ୍ವಿକ ଭୋଜନ ଦେଉଛେ, ମନକୁ ସାତ୍ୱିକ ଭାବନାରେ ପରିପୂର୍ଣ୍ଣ କରିଦେବା ସକାଳୁ ସକାଳୁ। କେବଳ ନିଜେ ପୁଣି ପ୍ରାର୍ଥନା କଲେ ଚଳିବ ନାହିଁ, କାରଣ ଆମେ ତ ସନ୍ନ୍ୟାସୀ ହେଇ ଜଙ୍ଗଲରେ ନାହାନ୍ତି ନା, ଆମେ ପାରିବାରିକ ଜୀବନ ଯାପନ କରୁଛେ, ଗୋଟେ ସଂସାର ଭିତରେ ଅଛେ। ଭାଇ ବନ୍ଧୁ କୁଟୁମ୍ବ, ସ୍ତ୍ରୀ ପିଲା ଛୁଆ, ଘର ସଂସାର, ଚାକିରି ବାକିରି, ଆମେ ସବୁରି ଭିତରେ ବୁଡ଼ିକିରି ଅଛେ। ତେଣୁ ଆମେ ଏକୁଟିଆ ପ୍ରାର୍ଥନା କଲେ ଚଳିବ ନାହିଁ। ନିଜର ସ୍ତ୍ରୀ, ନିଜର ପିଲା ଛୁଆ, ପରିବାର ବର୍ଗ ସମସ୍ତେ ଏକାଠି ବସି ପ୍ରାର୍ଥନା କରିବା ଦରକାର। ନହେଲେ ଅନ୍ୟର ମଙ୍ଗଳ କରିବାଟା ଏତେ ସହଜ ହେବ ନାହିଁ। ତୁମେ ଅନ୍ୟର ମଙ୍ଗଳ ଚିନ୍ତା କରିଥିବ, କିନ୍ତୁ ପରିବାର ବର୍ଗଙ୍କ ତରଫରୁ ତୁମ ମଙ୍ଗଳ କାମନାର ଭାବନାରେ ପ୍ରତିବନ୍ଧକ ସୃଷ୍ଟି ହେବ। ତୁମେ ସେ ବାଟରେ ଆଉ ନିରବଚ୍ଛିନ୍ନ ଭାବରେ ଚାଲିପାରିବ ନାହିଁ, ସୁଯୋଗ ଆସିବନି। ହଁ, ଯାହା ଭିତରେ ମଙ୍ଗଳମୟ ଚିନ୍ତା ଅଛି ସେ ମଙ୍ଗଳ କାର୍ଯ୍ୟ କରିପାରିବ, କିନ୍ତୁ ସହଜ ହେବ ନାହିଁ, କଠିନ ହେଇଯିବ ଯଦି ପରିବାରକ ସମସ୍ତେ ତାଙ୍କୁ ସହଯୋଗ ନ କରନ୍ତି। ଅତୀତ ଇତିହାସରୁ, ଭକ୍ତମାନଙ୍କର ଜୀବନ କାହାଣୀରୁ ଆମେ ଏ କଥାକୁ ସୁନ୍ଦର ଭାବରେ ଶୁଣି ସାରିଛେ, ପଢ଼ି ସାରିଛେ। ଶାସ୍ତ୍ର, ପୁରାଣ ଗ୍ରନ୍ଥ, ଇତିହାସ, ଏଥିରେ ସବୁ ସେଗୁଡ଼ାକ ରଚନା ହେଇଛି। ସେଥିରେ ଆମେ ପଢ଼ିଛେ ଯେ ଭକ୍ତମାନଙ୍କ ପାଇଁ କେଉଁ କେଉଁ ଭଳି ଭାବରେ ପ୍ରତିବନ୍ଧକ ସବୁ ସୃଷ୍ଟି ହେଇଛି, ଏବେ ବି ହେଉଛି, ସେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ତେଣୁ କଠିନ ପରିସ୍ଥିତି ଦେଇ ସେମାନେ ଭଗବତ କାର୍ଯ୍ୟ କରିପାରନ୍ତି। ଯିଏ ଭକ୍ତ ପୁରାଣ ମଣ୍ଡିତ ହୋଇଛନ୍ତି, ସେ ସେଭଳି କର୍ତ୍ତବ୍ୟ କରିକିରି ଇତିହାସରେ ନିଜର ଆଦର୍ଶକୁ ରକ୍ଷା କରି କୀର୍ତ୍ତି ଅର୍ଜନ କରିଛନ୍ତି। ତେବେ ଭକ୍ତ ତାର କର୍ତ୍ତବ୍ୟ କରିବ ତ ନିଶ୍ଚୟ, ହେଲେ ପରିବାରର ସହଯୋଗଟା ଯଦି ମିଳିଯିବ, ଧର୍ମ ପଥରେ ବାଟ ଚାଲି ଜଗତ କଲ୍ୟାଣ କରିବାଟା ସହଜ ହେବ, ସୁନ୍ଦର ହେବ, ସରସ ହେବ, କଠିନ ହେବ ନାହିଁ। ସ୍ତ୍ରୀ କି କ'ଣ ପାଇଁ କୁହାଯାଇଛି ସହଧର୍ମିଣୀ? ନା ସ୍ୱାମୀର ଧର୍ମରେ ସେ ତାକୁ ସହଯୋଗ କରିବ, ସେଇଥିପାଇଁ ସେ ହେଉଛି ସହଧର୍ମିଣୀ। ସ୍ୱାମୀ ଯଦି ଗୁରୁ ବୈଷ୍ଣବ ଅତିଥିମାନଙ୍କୁ ମନେକର ଦାଣ୍ଡ ଦୁଆର ଆଡ଼ୁ ଘର ଭିତରକୁ ଧରିକିରି ଆସୁଛନ୍ତି, ସ୍ତ୍ରୀ ଝରକାରେ ଦେଖିଦେଲେ ଆମ ଘରକୁ ଚାରିଜଣ ଆସୁଛନ୍ତି, ତ ଏଇ ସମୟରେ ମୋର ଟିକେ ବିଶ୍ରାମ କରିବା କଥା। କିନ୍ତୁ ଭାରତୀୟ ସଂସ୍କୃତିରେ ତ ଅତିଥି ସ୍ୱୟଂ ନାରାୟଣ, ଶ୍ରଦ୍ଧାରେ ପୂଜିବ ଚରଣ। ସେତିକି ବେଳେ ଯଦି ସ୍ତ୍ରୀ ଦେଖିଦେଲା ଝରକାରେ ଯେ ଆସୁଛନ୍ତି କିଛି ଗୁରୁ ବୈଷ୍ଣବ, କିଛି ଅତିଥି ଆମ ଘରକୁ ଆସୁଛନ୍ତି, ତେବେ ସିଏ ସହଧର୍ମିଣୀର ପରିଚୟ କେମିତି ବହନ କରିବ? ନା ସେଇ ସମୟରେ ସିଏ ପାଣି ଢାଳ ବା ବାଲ୍ଟି ଧରି ଦୁଆର ମୁହଁରେ ଆଗରୁ ଛିଡ଼ା ହେଇଥିବ, କାରଣ ଆମ ଘରକୁ ଗୁରୁ ବୈଷ୍ଣବ ଆସୁଛନ୍ତି, ଅତିଥି ଆସୁଛନ୍ତି, ତାଙ୍କ ପାଦ ଧୋଇଦେବା, ତାଙ୍କୁ ସ୍ୱାଗତ କରି ଘର ଭିତରକୁ ନେବା, ତାଙ୍କର ଆତିଥ୍ୟ ଦେବା, ଇଏ ହେଉଛି ସହଧର୍ମିଣୀର କର୍ତ୍ତବ୍ୟ। ଯଦି ସ୍ତ୍ରୀଟି ଧର୍ମୀୟ ଭାବନା ଭିତରେ ନଥିବ, ତେବେ ସ୍ୱାମୀ ଯେତେବେଳେ ଗୁରୁ ବୈଷ୍ଣବ ଅତିଥିମାନଙ୍କୁ ଘରକୁ ଧରିକି ଆସିବ, ତା ଭିତରେ ଗୋଟେ ବିରକ୍ତି ପ୍ରକାଶ ପାଇବ। ତେବେ ଦୁଇ ଜଣ ଯାକର ପଥ ଗୋଟିଏ ହେବ ନାହିଁ। ତେଣୁ ଦି ଜଣ ଯାକ ପ୍ରାର୍ଥନା କରିବା କଥା, ସେହି ପଥେ ମୋତେ ନେଇଯାଅ ପ୍ରଭୁ, ଯେଉଁଠି କଲ୍ୟାଣ ହେବ। ତେବେ ସ୍ୱାମୀର ଭାବନା ଯାହା, ସ୍ତ୍ରୀର ଭାବନାଟି ସେଇଆ ରହିବ। ତେବେ ପୁଅ ମଧ୍ୟ ଝିଅ ମଧ୍ୟ, ଯେଉଁମାନେ ତୁମର ପୁତ୍ର ସନ୍ତାନ, କନ୍ୟା ସନ୍ତାନ, ସେମାନେ ଯଦି ବି ସେ ପ୍ରାର୍ଥନାରେ ବସିଥିବେ, ସେଇଭଳି ଭାବନା ଚିନ୍ତନ ଭିତରେ ଥିବେ, ତେବେ ଗୁରୁ ବୈଷ୍ଣବ ଯେତେବେଳେ ତାଙ୍କ ଘରକୁ ଆସିବେ ବା ଭଗବତ ପଥରେ ବାପା ଯାଉଛନ୍ତି କି ମା ଯାଉଛନ୍ତି, ସେତେବେଳେ ପିଲା ମଧ୍ୟ ସେଇ ଆଦର୍ଶକୁ ରକ୍ଷା କଲେ ତା ଭିତରେ ଆଉ ଅନ୍ୟ କୌଣସି ଖରାପ ଚିନ୍ତା ଆସିବ ନାହିଁ।
ବେଳେବେଳେ ଆମେ ଯେତେବେଳେ ଭଗବତ ପଥରେ ପାଦ ଦେଇଛେ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କ ଭାଇ ପାଇଁ ଆମ ଅନ୍ତର ଭିତରେ ସମାନ ଭାବ ରହିବା ଦରକାର। ଯଦି ତୁମ ଭିତରେ ଜାତିର ଅସ୍ପୃଶ୍ୟତା ନାହିଁ କିନ୍ତୁ ପୁଅ ଭିତରେ ଅଛି, ତେବେ ସେଠି କ'ଣ ହବ ନା ତମ ଧର୍ମ ପଥରେ ବାଧକ ସିଏ ସୃଷ୍ଟି କରିବ। ତେବେ ସେଠି କ'ଣ ହବ? ଏଇଥିପାଇଁ କୁହାଯାଉଛି ଯେ ସକାଳ ସମୟରେ ମନକୁ ଶାନ୍ତ କରିବା ପାଇଁ, ଗୋଟେ ମନର ସମାଜଟିଏ ତିଆରି କରିବା ପାଇଁ ସମସ୍ତେ ଗୋଟିଏ ବାଟର ପଥିକ ହେବା ଦରକାର ପାରିବାରିକ ଜୀବନରେ। କିନ୍ତୁ ଏହା ଆଜି ପ୍ରାୟ ହୋଇପାରୁ ନାହିଁ। ତେଣୁ ସକାଳ ସମୟରେ ମନକୁ ଶାନ୍ତ କରିବା ପାଇଁ ମନର ଖୋରାକ ଦେବାକୁ ପଡ଼ିବ, ପ୍ରାର୍ଥନା ଧ୍ୟାନ କରିବାକୁ ପଡ଼ିବ। ସେହି ସମୟରେ ଦେହ ମନକୁ କେଉଁ କାର୍ଯ୍ୟରେ ଲଗେଇବା କଥା ଭାରତୀୟ ମହାନ ପରମ୍ପରାରେ, ଶାସ୍ତ୍ର ପୁରାଣ ଗ୍ରନ୍ଥରେ ଏ କଥା ସୁନ୍ଦର ଭାବରେ ଉଲ୍ଲିଖିତ ହୋଇ ରହିଛି। ମନକୁ ଶାନ୍ତ କରିବା ପାଇଁ ସକାଳ ସମୟରେ କ'ଣ କରିବା ଦରକାର, କେଉଁଭଳି ଖାଦ୍ୟ ଦେବା ଦରକାର। ରାତିରେ ଆମେ ଶୋଇଗଲେ, ରାତିରେ ଶୋଇଲା ପରେ କ'ଣ ହୁଏ ନା ରାତିରେ ଶୋଇଗଲା ପରେ ଶରୀର ଭିତରେ ଅମୃତ ତତ୍ତ୍ୱ ସୃଷ୍ଟି ହୁଏ। ଶରୀର ଭିତରେ ସେଟା ବିଶ୍ରାମ ସମୟ ନା, ପୁଣି ସମସ୍ତଙ୍କ ଭିତରେ ଅମୃତ ତତ୍ତ୍ୱ ସୃଷ୍ଟି ହୁଏ ନାହିଁ। କାହା ଭିତରେ ହୁଏ ନା କର୍ମ କରି, ଉଚିତ କର୍ମ କରି, ସତ୍କର୍ମ କରି ଦିନ ସାରା ଯିଏ କ୍ଳାନ୍ତ ହୋଇପଡ଼ିଛି ତାର ନିଦ ଭଲ ହୁଏ। କିନ୍ତୁ ଯିଏ ଅଳସୁଆମି କରି ଦିନରେ ଶୋଉଛି, ରାତିରେ ଶୋଉଛି, ସବୁବେଳେ ଶୋଉଛି, ତେବେ ସବୁବେଳେ ଯିଏ ଶୋଇବା କାର୍ଯ୍ୟରେ ନିଯୁକ୍ତ ହେଇଛି ବା ପ୍ରବୃତ୍ତ ହେଇଛି ତାକୁ ଯଥା ସମୟରେ ନିଦ ହେବ ନାହିଁ, କାରଣ ସେ ଯଥା ସମୟରେ ଯଥା କାର୍ଯ୍ୟ କରୁନାହିଁ। ତେଣୁ ଯଥା ସମୟରେ ଯଥା କାର୍ଯ୍ୟ, ଖେଳିବା ବେଳେ ଖେଳିବା, ଖାଇବା ବେଳେ ଖାଇବା, ପଢ଼ିବା ବେଳେ ପଢ଼ିବା, ଯେଉଁ ସମୟରେ ଯେଉଁଥିରେ ମନ ଦେବା କଥା। ତେଣୁ ଯିଏ ଦିନ ସାରା ସତ୍କର୍ମ କରି କ୍ଳାନ୍ତି ଅନୁଭବ କରିଛି, କ୍ଳାନ୍ତ ହେଇଯାଇଛି, ତା ଭିତରେ ତ ଅଳସୁଆମି ନାହିଁ। ତେଣୁ ସିଏ ଯେତେବେଳେ ରାତିରେ ନିଦ ଯିବ, ତା ଭିତରେ ସତଚିନ୍ତନ କରି ପୁଣି ନିଦକୁ ଯିବ, ଶଯ୍ୟାକୁ ଯିବ। ତେବେ ଶଯ୍ୟାକୁ ଗଲା ପରେ ତା ଭିତରେ ଗୋଟେ ସେ ପ୍ରକୃତରେ ବିଶ୍ରାମ ନେଉଛି। ବିଶ୍ରାମ ହିଁ ତାର ଦରକାର, ଦରକାରୀ ଜିନିଷ ବିଶ୍ରାମ। ତେଣୁ ଭଲ ଭାବନାରେ ସେ ଯେତେବେଳେ ନିଦ୍ରା ଯାଉଛି, ତା ଭିତରେ ଅମୃତ ତତ୍ତ୍ୱ ସୃଷ୍ଟି ହେଉଛି, ଭଲରେ ମଧ୍ୟ ସିଏ ବିଶ୍ରାମ ନେଇ ପାରୁଛି। ବିଶ୍ରାମଟା ହେଉଛି ସବୁଠୁ ଶ୍ରେଷ୍ଠ ସମୟ, କାରଣ ବିଶ୍ରାମ ନେଲେ ହିଁ ପରବର୍ତ୍ତୀ କର୍ମ କରିବା ପାଇଁ ଦେହରେ ଗୋଟେ ଜୋଶ ଆସିବ, ବଳକୁ ସଞ୍ଚୟ କରାଯିବ। ତେଣୁ ଠିକ୍ ସମୟରେ ନିଦରୁ ଉଠିବା ଦରକାର, ଠିକ୍ ସମୟରେ ଶୋଇଯିବା ଦରକାର। ଏଇଟା ଭାରତୀୟ ସଂସ୍କୃତିରେ ଅଛି। ପୂର୍ବବର୍ତ୍ତୀ ପର୍ଯ୍ୟାୟ ମାନଙ୍କରେ ଯେତେବେଳେ ଆହାର, ବିହାର, ନିଦ୍ରା, ମୈଥୁନ କଥା ଆଲୋଚନା କରିଥିଲି, ସେହି ସମୟରେ ସେଗୁଡ଼ାକ ପୁଙ୍ଖାନୁପୁଙ୍ଖ ଆଲୋଚନା ଟିକିନିକି ଭାବରେ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରି ସାରିଛି। ତେବେ କ'ଣ ହେଲା ନା ରାତିରେ ଆମେ ଯେତେବେଳେ ନିଦରେ ଶୋଇଗଲେ, ଆମ ଶରୀର ଭିତରେ ଅମୃତ ତତ୍ତ୍ୱ ସୃଷ୍ଟି ହେଲା। ତେବେ ଅମୃତ ତତ୍ତ୍ୱ ଜୀବ ଭିତରେ କାର୍ଯ୍ୟକାରୀ ହେବ କେମିତି? ଅମୃତ ସିନା ପାଇଗଲେ, ଶରୀର ଭିତରେ ସିନା ଅମୃତ ସୃଷ୍ଟି ହେଇଗଲା, ଆମକୁ ସିନା ଚାଉଳ ଡାଲି ମିଳିଗଲା, କିନ୍ତୁ ଚାଉଳ ଡାଲିକୁ ବୁଦ୍ଧି ବିବେକ ଦ୍ୱାରା ରୋଷେଇ କଲେ ଯାଇ ଖାଦ୍ୟରେ ପରିଣତ ହେଲେ ବଞ୍ଚି ହେବ, ତାକୁ ଖାଦ୍ୟ ଦେହକୁ ପୋଷଣ ଦେଇ ହେବ। ତେବେ ମନର ଯେଉଁ ଖୋରାକ ଅମୃତ ଚିନ୍ତନ, ସେ ଅମୃତ ତତ୍ତ୍ୱ ଆମ ଭିତରେ ସୃଷ୍ଟି ହେଇଗଲା। ସୃଷ୍ଟି ହେଇଗଲା ସିନା, ସେଟା କାର୍ଯ୍ୟରେ ଲାଗିବ କେମିତି? ମିଳିଥିବା ସମ୍ପତ୍ତିର ସଦୁପଯୋଗ କରାଯିବ କେମିତି? ରାତି 3ଟାରୁ ସକାଳ 6ଟା ଅମୃତ ବେଳା, ଅମୃତ ତତ୍ତ୍ୱ ଆମ ଭିତରେ ସୃଷ୍ଟି ହେଇଯାଇଛି। ତେବେ ଅମୃତ ବେଳାରେ ଯଦି ଆମେ ଶଯ୍ୟା ତ୍ୟାଗ କରିଦେଲେ, ଆମେ ସେ ଅମୃତ ବେଳାକୁ ଧ୍ୟାନ ପ୍ରାର୍ଥନାରେ ଯଦି ଲଗାଇ ଦେଲେ, ଅମୃତ ଭଣ୍ଡାର ଈଶ୍ୱରଙ୍କ ସହ ବା ଗୁରୁସ୍ୱାମୀଙ୍କ ସହ ଯୋଗ ହେଇଗଲେ ଅମୃତ ତାର ମାନେ ଯେଉଁ ପ୍ରକୃତ କାର୍ଯ୍ୟକାରିତା ଆମ ଭିତରେ ଦେଖାଯିବ। ମାନେ ଘିଅ ନିଆଁ ସଂସ୍ପର୍ଶରେ ଆସି ତରଳିଗଲା, ଖାଇବା ଉପଯୋଗୀ ହେଇଗଲା। ତେବେ ଅମୃତ ତତ୍ତ୍ୱ ତାର କାର୍ଯ୍ୟ ଦେଖେଇବ। କ'ଣ ହୁଏ କି ଆମ ଭିତରେ ଅମୃତ ତତ୍ତ୍ୱଟା ଲୁଚିକିରି ଅଛି, କିନ୍ତୁ ଆମେ ଅନ୍ୟକୁ ଦେଖାଉଛେ ବିଷ, ବିଷ ଜ୍ୱାଳାରେ ଆମେ ଜର୍ଜରିତ। ତେବେ କାହିଁକି ମଣିଷ ଭିତରେ କ୍ରୋଧଟା କାହିଁକି ସୃଷ୍ଟି ହେଉଛି? କେଉଁ କାରଣରୁ ସୃଷ୍ଟି ହେଉଛି? କ୍ରୋଧ ଦ୍ୱାରା ଅମୃତକୁ ଲୁଚେଇ ଦେଇ ସେ ଅନ୍ୟକୁ ବିଷ ପ୍ରୟୋଗଟି କରୁଛି କାହିଁକି? ଏହାର କାରଣ କ'ଣ? କ୍ରୋଧ ପାଇଁ ଅନେକ ସମ୍ପର୍କ ଆଜି ଭାଙ୍ଗି ଯାଉଛି। କ୍ରୋଧକୁ ମଣିଷ ସମ୍ବରଣ କରିବାର କୌଶଳ ଶିଖିପାରୁନାହିଁ। କ୍ରୋଧୀ ସିଏ ଯିଏ ଚାହେଁ ଦୁନିଆଟା ମୋ ଇଚ୍ଛାରେ ଚାଲୁ, ମୁଁ ଯେଉଁଭଳି ଇଚ୍ଛା କରୁଛି ସେଇଭଳି ଚାଲୁ। କିନ୍ତୁ ଯିଏ ସତଭାବନାରେ ଅଛି ସିଏ ବି ଚାହେଁ ସତଭାବନାରେ ସମସ୍ତେ ଚାଲନ୍ତୁ, ସେଇଟା ତ ସକାରାତ୍ମକ ଚିନ୍ତନ। କିନ୍ତୁ ଯିଏ ନକାରାତ୍ମକ ଚିନ୍ତାକୁ ହୃଦୟରେ ପୋଷଣ କରି କ୍ରୋଧରେ କହୁଛି ମୁଁ ଯାହା କହୁଛି ମୋତେ ସମସ୍ତେ ମାନିଯାଆନ୍ତୁ, ମୋ ଭଳି କର୍ତ୍ତବ୍ୟ କରନ୍ତୁ। ତେବେ ସବୁ ଲୋକମାନେ ମୋ କଥା ମାନି ଚଳନ୍ତୁ। ଯଦି ସମସ୍ତେ ମୋ କଥା ମାନି ଯାଉଛନ୍ତି, ତେବେ ମୋ ଭିତରେ ଆଉ କ୍ରୋଧ ସୃଷ୍ଟି ହେଉନାହିଁ। ହେଲେ ଦୁନିଆରେ ସମସ୍ତେ ମୋ କଥା ମାନିବେ, ଏପରି ହେବ କି? ହେବ ନାହିଁ। ତଥାପି ମୁଁ ତାହା ଚାହୁଁଛି। ଯେତେବେଳେ କ୍ରୋଧ ମୋ ଭିତରେ ବଢ଼ିଯାଉଛି, କ୍ରୋଧ ବଢ଼ି ବଢ଼ି ସଂସ୍କାରରେ ପରିଣତ ହେଇଯାଉଛି, ଶରୀରରେ କୋଷ ଗଠନ ହେଇଯାଉଛି କ୍ରୋଧର, ତେବେ ତାହା ବଦଳିବ କେମିତି? ଆମେ ତ ଅତୀତରେ ସେମିତି କର୍ମ କରି କୋଷକୁ ଗଠନ କରି ଦେଇଛେ। ସେଇମାନଙ୍କ ପାଇଁ ମୋର ପ୍ରାର୍ଥନା, ଅଳି, ଗୁହାରି। ତେବେ ମନ ବଦଳିବ କେମିତି? କୋଷ ଗୁଡ଼ିକ ବଦଳିବେ କେମିତି ଶରୀର ଭିତରୁ? ମନକୁ ପରିବର୍ତ୍ତନ କରିବା ପାଇଁ ମନର ଖୋରାକ ହେଉଛି ପ୍ରଭାତ ମୁହୂର୍ତ୍ତରେ ପ୍ରାର୍ଥନା, ଧ୍ୟାନ। ସକାଳୁ ଉଠି ଯଦି ଖବରକାଗଜ ପଢ଼ିବ, ଲୋକମାନେ ଅଛନ୍ତି ଆଜିକାଲି ତ ପଇସା ରୋଜଗାର କରିବା ପାଇଁ ଖବରକାଗଜ ବାଲା ଯେତେବେଳେ ବିକ୍ରି କରୁଛନ୍ତି, ସିଏ ଘରେ ସକାଳୁ ସକାଳୁ ଗେଟ୍ ପାଖରେ ଖବରକାଗଜ ଦେଇ ପଳେଇ ଯାଉଛନ୍ତି। ତେଣୁ ଯେ ସକାଳ ସମୟ ଖବରକାଗଜ ପଢ଼ିବା ମନା ନାହିଁ, ଦେଶ ବିଦେଶର ଖବର ଜାଣିବା ଦରକାର। କିନ୍ତୁ ଖବରକାଗଜଟା ଯଦି ସକାଳୁ ସକାଳୁ ପଢ଼ିବ, ସକାଳୁ ସକାଳୁ ଯଦି ଟିଭି ଦେଖିବ, ଟିଭିରେ କ'ଣ ଦେଖିବ ନା କ୍ରାଇମ୍ ଫାଇଲ୍, ପୋଲିସ ଫାଇଲ୍ ଏଗୁଡ଼ାକ ଦେଖିବ, ତେବେ କ'ଣ ହେବ ନା ନରହତ୍ୟା, ବଳାତ୍କାର ଏଗୁଡ଼ାକ ସବୁ ତୁମେ ଦେଖିବ। ତେବେ ଏଗୁଡ଼ାକ ଆତଙ୍କବାଦ, ଉଗ୍ରବାଦ, ବମବ୍ଲାଷ୍ଟ ଏଗୁଡ଼ାକ ଯେତେବେଳେ ତୁମେ ଦେଖିବ, ମନରେ କ୍ରୋଧ ଭାବନାଟା ବଢ଼ିବ। କାରଣ ସେ ଦୃଶ୍ୟ ଗୁଡ଼ିକ ମନ ଭିତରେ ସକାରାତ୍ମକ କୋଷ ଗଠନ କରିପାରିବ ନାହିଁ, ଯାହା ଆମର କ୍ଷତି କରିବ, ଯାହା ଆମ ଚିନ୍ତା ଚେତନା, ରଙ୍ଗ ଢଙ୍ଗ, କଥା ଭାଷା, ଆଚାର ବିଚାରକୁ ଭିନ୍ନ ପ୍ରକାରର ମୋଡ଼ ଦେଇଦେବ। ସେଗୁଡ଼ାକ ସେ ଅମୃତ ବେଳାରେ କରିବା ଉଚିତ ନୁହେଁ। ଯେଉଁଦିନଠାରୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନେ ପ୍ରବଳ ହେଇଗଲା, ଆମେ ଘରେ ବସି ସବୁ ଦେଶର ଖବରକୁ ଜାଣିପାରିଲେ। ଏଇଟା ଭଲ କଥା, ବିଜ୍ଞାନକୁ ଧନ୍ୟବାଦ ଜଣାଇବା କଥା। ଆମକୁ ସିଏ ଏଭଳି ସ୍ତରରେ ଆଣି ପହଞ୍ଚେଇ ଦେଇଛି। ଆମେ ବିଜ୍ଞାନର ଅଗ୍ରଗତି କରିଛନ୍ତି, ଭଲ। ଦେଶ ବିଦେଶର ଖବର ଜାଣିବା ଦରକାର। ଆମେ ଆମେରିକାରେ କ'ଣ ହେଉଛି ଜାଣିପାରୁନଥିଲେ, ସୃଷ୍ଟିର ଭୌଗୋଳିକ ଅବସ୍ଥିତିକୁ ବୁଝିପାରୁନଥିଲେ। ଆଜି ଡିସ୍କଭରି ଚ୍ୟାନେଲରୁ ଆମେ ସେଗୁଡ଼ାକ ଦେଖିକିରି ଜାଣିପାରୁଛନ୍ତି, ଭଲ କଥା। କିନ୍ତୁ ଅନ୍ୟ ଦେଶ ବିଦେଶର ଖବର ଆମ ଚିତ୍ତରେ ସଂସ୍କାର ତୋଳିବାରୁ ଅସୁବିଧାଟି କ'ଣ ହେଇଛି ନା ଅନ୍ୟ ଦେଶର ଭାବନାଟା ଆମ ଭିତରେ ପ୍ରବେଶ କରିଯାଉଛି। ଅନ୍ୟ ଦେଶର ଭାବନା, ଅନ୍ୟ ଦେଶର ବ୍ରାହ୍ମ ମୁହୂର୍ତ୍ତର କର୍ତ୍ତବ୍ୟ, ଆମ ଦେଶର ବ୍ରାହ୍ମ ମୁହୂର୍ତ୍ତର କର୍ତ୍ତବ୍ୟ ଭିତରେ ଫାର୍ ଡିଫରେନ୍ସ, ବହୁତ ଡିଫରେନ୍ସ ଅଛି। ତେଣୁ ଆମେ ଯେଉଁ ଜାଗାରେ ଅଛନ୍ତି ସେଇ ଜାଗାର ପରିବେଶ ପରିସ୍ଥିତିକୁ ନେଇ ଚଳିବା ଦରକାର। ଅନ୍ୟ ଦେଶରେ ସେମାନେ ଯେଉଁ ପରିବେଶ ପରିସ୍ଥିତି ଭିତରେ ଅଛନ୍ତି, ସେଇ ପରିସ୍ଥିତି ଅନୁସାରେ ସେମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଭୁଲ ନୁହନ୍ତି। କିନ୍ତୁ ଆମେ ଯେଉଁ ପରିବେଶରେ ଅଛେ, ଆମ କର୍ତ୍ତବ୍ୟଟି ଆମେ କରିବା ଦରକାର। ଏଟା ତ ଗଲା ବଡ଼ ବଡ଼ିଆଙ୍କ କଥା, ଯିଏ ଖବରକାଗଜ ପଢ଼ନ୍ତି। କିନ୍ତୁ ଯେଉଁମାନେ ଗରିବ ଲୋକ, ସେମାନେ ସକାଳୁ ସକାଳୁ କ'ଣ କରୁଛନ୍ତି ନା ଗୋରୁ ବାନ୍ଧିବା, ମାଟି ହାଡ଼ିବା, ହଳ ଧରିକିରି ବିଲକୁ ପଳେଇବା, ଟିଫିନ ତିଆରି କରିବା ପୁଅ ପାଇଁ, ସେ ସ୍କୁଲ ଯିବ, ବାସନ ମାଜିବା। ବ୍ରାହ୍ମ ମୁହୂର୍ତ୍ତରେ ବାସନ ମାଜିବାଟା ପୂର୍ବଦିନ ରାତିରେ ଆମ ସଂସ୍କୃତିରେ ଅଛି। ତେଣୁ ଯେଉଁ ସମୟରେ ଯେଉଁ କାମ ଗୁଡ଼ିକ କରିବା କଥା, ସେଇ ସମୟରେ ସେଇ କାର୍ଯ୍ୟ ଗୁଡ଼ିକ କରିବା ଦରକାର। ତେଣୁ ଆମେ କ'ଣ କଲେ ନା ଯେଉଁ ଅମୃତ ବେଳାରେ ଅମୃତମୟ ଈଶ୍ୱରଙ୍କ ସହିତ ଯୋଗ ହେବା କଥା, ସେଇ ସମୟଟା ଅଲଗା ବେକାର କାମରେ ଲଗେଇଦେଲେ। ତେବେ କ'ଣ ହେଲା? ମନଟା ବିକ୍ଷିପ୍ତ ହେଇଗଲା, ମନ ଭିତରେ ବିକ୍ଷେପ ପ୍ରବେଶ କଲା, ମନଟା ଈଶ୍ୱରଙ୍କ ପାଖରେ ଲାଗିଲା ନାହିଁ, ମନକୁ ପ୍ରକୃତ ପୋଷଣ ଦିଆଗଲା ନାହିଁ। ତେଣୁ ଖବରକାଗଜ ପଢ଼ିବ, ଟିଭି ମଧ୍ୟ ଦେଖିବ। ବିଜ୍ଞାନ ଯେଉଁଟା ଆମକୁ ଦେଇଛି, ଈଶ୍ୱରଙ୍କର ଦାନ, ଆମେ ତାକୁ ଆଡମିଟ୍ କରିବା, ଆଭଏଡ୍ କରିବା ନାହିଁ। ଦେଖିବା ଟିଭି, ଖବରକାଗଜ ବି ପଢ଼ିବା, କିନ୍ତୁ କେଉଁ ସମୟରେ ପଢ଼ିବା ତାକୁ ନିର୍ଦ୍ଧାରଣ କରିବା ଦରକାର। ତେଣୁ ସଜନ ବୃନ୍ଦ, ସକାଳୁ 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 ଦିନର ଆରମ୍ଭରେ ପ୍ରାର୍ଥନା କରିବା ଉଚିତ। ସକାଳର ବିଚାରଧାରା ଆମ ଭିତରେ ଯେତେବେଳେ ଉଚିତ ଭାବରେ ସଂଗ୍ରହ ହେଇଯିବ, ପ୍ରାର୍ଥନା ଆମେ ଆରମ୍ଭ କରିଦେବା, ତାପରେ ଆଉ ଯେତେ ଯାହା ପଢ଼ିଲେ ବି ଆମ ଭିତରେ ଆମ ଧାରଣାକୁ ବିଚଳିତ କରିପାରିବ ନାହିଁ। ଆଉ ରାତିରେ ଶୋଇବା ପୂର୍ବରୁ ଈଶ୍ୱର ଚିନ୍ତନ ବି କରିକିରି ଶୋଇବା ଦରକାର। ସତ୍ ଭାବନାଟିଏ ନେଇ ସେଜକୁ ଯିବା ଦରକାର। ତେବେ ଜୀବନରେ ଶାନ୍ତି ଓ ପ୍ରେମ ସମ୍ପର୍କ ଭଲ ହେବ କେମିତି? ନିଜ ଶରୀରର ସୁସ୍ଥତା, ନିଜର ମାନସିକ ସୁସ୍ଥତା, ସମ୍ପର୍କର ନିବିଡ଼ତା ଆସିଯିବ। ଏଇ ଦିଟା ଉପରେ, ଦେହ ସୁସ୍ଥ, ମନ ସୁସ୍ଥ, ଏ ଦିଟା ଉପରେ ଆମର ସମ୍ପର୍କ ନିବିଡ଼ ହେବ। ଆମେ ଅନ୍ୟର କଲ୍ୟାଣ କରିବା, ଜଗତ କଲ୍ୟାଣ କରିବା, ଏଇ ଦିଟା ଉପରେ ନିର୍ଭର କରୁଛି। ଦେଖନ୍ତୁ ନା, ଫୋନଟା ଗୋଟେ, କିନ୍ତୁ ଫୋନରେ ଆମେ ଗୀତ ଶୁଣିପାରୁଛନ୍ତି, ଫିଲ୍ମ ଦେଖିପାରୁଛନ୍ତି, ଦେଶ ବିଦେଶର ଖବର ଜାଣିପାରୁଛନ୍ତି, ଆମେ ଟଙ୍କାକୁ ଟ୍ରାନ୍ସଫର କରିପାରୁଛନ୍ତି। କେତେ କାମ ଗୋଟେ ମୋବାଇଲ ଭିତରେ। ଗୋଟେ ମେସେଜ କରିପାରୁଛନ୍ତି, ହ୍ୱାଟ୍ସଆପ୍ ଚଲେଇ ପାରୁଛନ୍ତି, ସବୁ କିଛି ହେଇଯାଉଛି ଆମର ସେଥିରେ। କିନ୍ତୁ ମୋବାଇଲଟା ଯଦି ଚାର୍ଜ ଥିବ ସବୁ କାମ ହେଇପାରିବ, କିନ୍ତୁ ମୋବାଇଲଟା ଯଦି ଚାର୍ଜ ନଥିବ କିଛି ହେଇପାରିବନି। ଏତେ ଗୁଡ଼ାଏ କାମ କିଛି ହେଇପାରିବନି। ତେଣୁ ମନକୁ ଚାର୍ଜ କରିଦେବ ପ୍ରାର୍ଥନା ଦ୍ୱାରା, ଧ୍ୟାନ ଦ୍ୱାରା, ସକାଳୁ ସକାଳୁ। ତେଣୁ ମନ ଯଦି ଚାର୍ଜ ହେଇଗଲା ପ୍ରାର୍ଥନା ଦ୍ୱାରା, ତେବେ ଦିନ ଗୋଟାକ ଯାକ ଠିକ ହେଇଗଲା, ଦିନ ଗୋଟାକ ଯାକ ଠିକ ହେଇଗଲା। ଦେହର ଖାଦ୍ୟ ଦରକାର, ମନକୁ ବି ଖାଦ୍ୟ ଦରକାର। ଦୁଇ ଜଣ କଥା ହେଉଥିବା ବେଳେ ତୃତୀୟ ଲୋକ ଜଣେ ମନେକର ପଶି ଆସିଲା, ଆମ ଭିତରେ କ୍ରୋଧ କାହିଁକି ସୃଷ୍ଟି ହେଉଛି? ତୋତେ କ'ଣ ଶିଷ୍ଟାଚାର ଜଣା ନାହିଁ? ଏଠିକି ପଶି ଆସିଲୁ କେମିତି? ଆମ ଭିତରେ ଭାବନାଟା କାହିଁକି ଆସୁଛି? ଏଇ ଆମ ଭିତରେ ଭାବନାଟା ଆସୁଛି ଏଇଥିପାଇଁ ଯେ ଆମେ ସକାଳୁ ମନକୁ ଶାନ୍ତ କରିପାରି ନାହାନ୍ତି। ସକାଳୁ ମନକୁ ଆମେ ଶାନ୍ତ କରିପାରି ନାହାନ୍ତି। ଆମେ କା ଅନ୍ତରରେ ଦୁଃଖ ଦବା ନାହିଁ ଏଭଳି ଚିନ୍ତନ କରିନାହାନ୍ତି। ତେଣୁ ଆମେ ତାକୁ ଗାଳି ଦେଲେ। ତେଣୁ ସଜନ ବୃନ୍ଦ, ତେଣୁ ଆମ ଭିତରେ କେମିତି କ୍ରୋଧ ସୃଷ୍ଟି ନ ହେବ, ମନର ଖୋରାକ ଦବାକୁ ପଡ଼ିବ। ମାନେ ପ୍ରାର୍ଥନା କାର୍ଯ୍ୟରେ ନିଜ ଜୀବନକୁ ସକାଳୁ ସକାଳୁ ବିନିଯୁକ୍ତ କରିବାକୁ ପଡ଼ିବ। ତେବେ କଥାଟି ହେଲା କ'ଣ, ମନେକର ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କରି ଅଫିସକୁ ଯାଇଛନ୍ତି, ତେବେ କ'ଣ ହେବ? ସକାଳୁ ମନକୁ ଶାନ୍ତ କରି ନାହାନ୍ତି। ଆପଣ ଜଣେ ବଡ଼ ଅଫିସର, ଆପଣ ଅଫିସକୁ ଯାଇଛନ୍ତି, ତ କ'ଣ ହେଇଛି ନା ପିଅନ ଝାଡ଼ୁ ଅଫିସଟାକୁ କରିଛି ସେ ଝାଡ଼ୁ, କିନ୍ତୁ ଗୋଟେ ଜାଗାରେ କିଛି ଧୂଳି, ଗୋଟେ ଜାଗାରେ କିଛି କାଗଜ ପଡ଼ି ରହିଛି, ସେଟାକୁ ଭଲ ଭାବରେ ସେ ଝାଡ଼ୁ କରିନାହିଁ, ତରବରରେ ଝାଡ଼ୁ କରିଛି। ତେବେ ଆପଣ ଯେତେବେଳେ ଘରୁ ମନକୁ ଅସ୍ଥିର କରି ଯାଇଛନ୍ତି, ସ୍ତ୍ରୀ ସହିତ ଝଗଡ଼ା କରି ଯାଇଛନ୍ତି, ପିଲା ଛୁଆ ସହିତ ଝଗଡ଼ା କରି ଯାଇଛନ୍ତି, ମନ ଭିତରେ ସେଇ ସଂସ୍କାରକୁ ଧରି ଯାଇଛନ୍ତି, ତେବେ କ'ଣ ହେବ ନା ପିଅନକୁ ସାଙ୍ଗେ ସାଙ୍ଗେ ଡାକିକିରି ଆପଣ ଗାଳି ଦେବେ। ଚାକିରି କରିଛୁ କ'ଣ ପାଇଁ? ଦରମା ପାଉଛୁ କ'ଣ ପାଇଁ? ଯେଉଁ କର୍ତ୍ତବ୍ୟ କରିବା ପାଇଁ ଚାକିରିଟା କରୁଛୁ, ସେ କର୍ତ୍ତବ୍ୟଟା ତୁ ଠିକରେ ତୁଲେଇ ପାରୁନୁ, ତୁ ଚାକିରି କରିବା ପାଇଁ ଅଯୋଗ୍ୟ। ଏଇଭଳି କଥା ଯେତେବେଳେ ଉପର ଅଫିସର କହିଦେବେ, ତେବେ ସେ ପିଅନଟି, ନିମ୍ନ କର୍ମଚାରୀ, ସେ ଅଫିସରଙ୍କୁ ଭୟ କରିବେ ଏବଂ ଦୁଃଖୀ ବି ହେଇଯିବେ, ଦୁଃଖ ପ୍ରକାଶ କରିବେ। ତେବେ ସଜନ ବୃନ୍ଦ, ଅନ୍ୟକୁ ଦୁଃଖ ଦେବା ଆମର କର୍ତ୍ତବ୍ୟ ନୁହେଁ, ଅନ୍ୟକୁ ସୁଖ ଦେବା କର୍ତ୍ତବ୍ୟ। ଝାଡ଼ୁ ମାରିବା ପିଅନର କର୍ତ୍ତବ୍ୟ, ସେ ଝାଡ଼ୁ ମାରିଛି, ହୁଏତ କୌଣସି ବିଶେଷ କାରଣରୁ ତା ମନ ଅସ୍ଥିର ଥିବାରୁ ସେ ଧୂଳି ଟିକିଏ ବା କାଗଜ ଟିକିଏ ସେଟା ଝାଡ଼ୁରେ ଯାଇନାହିଁ, ଛୋଟିଆ କଥାଟା। କିନ୍ତୁ ଆପଣ ମନକୁ ଘରୁ ଅସ୍ଥିର କରି ଯାଇଥିବାରୁ ଛୋଟ କଥାଟାକୁ ବଡ଼ ଆକାର କରିଦେଲେ, ତା ସହିତ ମିତ୍ରତା ସ୍ଥାପନ କରିବା ବଦଳରେ ଶତ୍ରୁତା ସ୍ଥାପନ ହେଇଗଲା। ସେ ଆପଣଙ୍କୁ ଆଉ ଭଲ ଭାବିବ ନାହିଁ। ଆପଣ ନିଜେ ଅନ୍ୟଠାରୁ ମନ୍ଦ ଭାବନାକୁ ଗ୍ରହଣ କରିବାର ଗୋଟେ ନିଜେ ପରିସ୍ଥିତି ସୃଷ୍ଟି କଲେ। ତେବେ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ ହେଉଛି କ'ଣ ନା, ଆପଣ ଯଦି ଘରୁ ପ୍ରାର୍ଥନା କରି ପାରିବାରିକ ଜୀବନରେ ସନ୍ତୋଷ ଲାଭ କରି ଯାଇଥାନ୍ତେ ଅଫିସକୁ, ମନେକର ଝାଡ଼ୁ ସେ ବିଲକୁଲ ବି କରିନାହିଁ, କରିବା ତ କଥା ପିଅନର କାର୍ଯ୍ୟ, ସେ ବିଲକୁଲ ଝାଡ଼ୁ କରିନାହିଁ, ଆପଣ ଶାନ୍ତ ଚିତ୍ତରେ ଯାଇଛନ୍ତି, ଆପଣ କ'ଣ କରିବେ? କିରେ ଆସିଲୁ, କ'ଣ ଆଜି ଝାଡ଼ୁ ମାରିନୁ ତ? ଆଜି ବାବୁ କ'ଣ କରୁଥିଲେ କି? ମାନେ ପିଅନ ବାବୁ ନୁହେଁ, କିନ୍ତୁ ପିଅନକୁ ଆମେ ଶ୍ରଦ୍ଧାରେ ବାବୁ ବୋଲି କହିଲେ, ପ୍ରଶଂସା କରିଲେ ଅନ୍ୟମାନେ ଖୁସି ହୁଅନ୍ତି। ଶାନ୍ତ ଚିତ୍ତରେ ଯାଇଛନ୍ତି, କ'ଣ ବାବୁ ଆଜି ତ ଆପଣ ତୁମେ ତ ଝାଡ଼ୁ କରିନ, ଆଜି କ'ଣ ହେଇଛି କି? ହଁ, ଝାଡ଼ୁଟା ଶୀଘ୍ର ମାରିଦିଅ। ସେ ବିରାଟ ଭୁଲ କରିଛି, ଆପଣ ଶାନ୍ତ ଚିତ୍ତ ଥିବାରୁ ତାକୁ ଛୋଟ ଭାବରେ ଗ୍ରହଣ କଲେ। କିନ୍ତୁ ଆପଣ ଯଦି ଘରକୁ ମନଟାକୁ ଅଶାନ୍ତ କରି ଯାଇଛନ୍ତି, ଛୋଟିଆ ଭୁଲଟା ବଡ଼ କରିଦେଲେ ଆପଣ। ଏଇଭଳି ଭାବରେ ଆମେ ଯଦି ମନକୁ ଶାନ୍ତ ନ କରିବା, ମନର ଖୋରାକ ଯୋଗେଇ ନ ଦେବା, ବ୍ରାହ୍ମ ମୁହୂର୍ତ୍ତକୁ ଉପଯୁକ୍ତ କର୍ମରେ ଧ୍ୟାନ ପ୍ରାର୍ଥନାରେ ନ ଲଗେଇବା, ଭାରତୀୟ ସଂସ୍କୃତିକୁ ନ ମାନିବା, ତେବେ ଜୀବନ ବିପର୍ଯ୍ୟସ୍ତ ହେଇଯିବ। ଆମେ ଅନ୍ୟର କଲ୍ୟାଣ କରିପାରିବା ନାହିଁ, ଆମେ ନିଷ୍କାମ କର୍ମରେ ମନକୁ ନିବେଶ କରିପାରିବା ନାହିଁ। ଏହା ହିଁ ନିଷ୍କାମ କର୍ମ, ନିଜର କଲ୍ୟାଣ, ଅନ୍ୟର କଲ୍ୟାଣ, ନିଜେ ଶାନ୍ତି ପାଇବ, ଅନ୍ୟକୁ ଶାନ୍ତି ଦେବ। ତେବେ ଆଜିର କଥାବସ୍ତୁଟି ବିଶ୍ରାମ ଦେଲି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ, କମେଣ୍ଟ ମଧ୍ୟ ଦେବେ। ତେବେ ଆପଣ ସମସ୍ତ ଜଗତବାସୀଙ୍କର ଶୁଭକାମନା କରି ଆଜିର କଥାବସ୍ତୁକୁ ବିଶ୍ରାମ ଦେଲି। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।